ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ସୁନ୍ଦର ଏପିସୋଡ଼ରେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲାଣି ସକାଳ 7:16 ହେଇଗଲାଣି, ବୁଝିଲେ କି? ତ 7:30ରେ ଯାଇକି ଷ୍ଟାଣ୍ଡରେ ଏଣ୍ଟ୍ରି କରିବାର ଅଛି। ତ ଫଟାଫଟ ମୁଁ କ'ଣ କରିବା ଦେଖିବା, ଆଜି ଯାଇକି ପହଞ୍ଚି ପାରିବା କି ନାହିଁ। ଦେଇଦେନି ଜଲ୍ଦି ମୋତେ ଖାଇଦିଏ, ମୁଁ ଖାଇଦେଇକି ଯାଏଁ। ଆଜି ସକାଳୁ ସକାଳୁ ହେଇଛି ଉପମା। ଏଇଟା କି ତରକାରୀ? ହୁଁ।
ମାଛ ତରକାରୀ ହେଇଥିଲା, ମାଛ ମୁଣ୍ଡ ଗୋଟେ ଝୁଆ ଆଳୁ।
ମାଛ ତରକାରୀ ରହିଛି। କାଲି ରନ୍ଧା ହେଇଥିଲା, ସେ ରହିଛି ଗୁରୁବାରଟାର, ଆଜି ମୋତେ ଦେଇଛ। ଗୁରୁବାର କାଲି ରାତିରେ ଦେଇ ଦେଇଥାନ୍ତେ, ମୁଁ ଖାଇଦେଇଥାନ୍ତି। କାଲି ରାତିରେ ମୋତେ ଭାତ ସିନା ଗଣ୍ଡେ, ରୁଟିଟା ବହୁତ ଟାଣ ଥିଲା। ସାଙ୍ଗମାନେ, ମୁଁ ସକାଳୁ ଟିକେ ଖାଇଦିଏ, ଖାଇଦେଇକି ତାପରେ ଯିବା, କାହିଁକିନା 7:16 17 ହେଇଯିବ। 7:16 ହେଇଥିଲା, 17 ହେଇଗଲାଣି। ଆଉ ଲେଟ୍ ଯଦି ହେଇଯିବ ଆଜି, ଷ୍ଟାଣ୍ଡରେ ତ ଏଣ୍ଟ୍ରି ମିଳିବନି, କାଇଁ ମିଳିବ, କିନ୍ତୁ ଯେତିକି ଗାଡ଼ି ଥିବେ ତାଙ୍କ ପଛରେ ସବୁ ଯାଇତେ ପଡ଼ିବ ମୋତେ। ଆଉ ମୁଁ ଆଗେ ଖାଇଦିଏ, ତାପରେ କଥା କହୁଛି। ଏତେ ଲେଟ୍ ହେଇଗଲାଣି। କାଲି ଫେରିଲା ବେଳକୁ ଭଡ଼ାରୁ ରାତି 12ଟା ହେଇଗଲା। ଖାଇ ପିଇ ଶୋଇଲା ବେଳକୁ ଗୋଟେ। ଆଉ ଆରେ ପ୍ରବଳ ଭଡ଼ା। ଗୋଟେ ଭଡ଼ା ଭାବୁଛି ଆଉ ହବନି ବୋଧେ, ଫେର ଗୋଟେ ଭଡ଼ା ହେଲା।
4:40।
ଏଇ ଟାଇମ୍ରେ ଚା ପିଉଛି। ବାଟା ତମେ ଘରକୁ ପଳ, ମୁଁ ଯାଉଛି। କୁନି ପୁଅ, ଘରକୁ ପଳ, ମୁଁ ଯାଉଛି। ଟାଇମ୍ ବହୁତ ହେଇଗଲାଣି। ବସିବେ ନା, ବସିଦେନି।
25 ହେଲାଣି। ଏଇ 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 ଏଇ।
25 ହେଲାଣି, ଆହୁରି 5 ମିନିଟ୍, 5 ମିନିଟ୍ ଭିତରେ ପହଞ୍ଚିବ ନା ଗାଡ଼ି?
ସିଏ ଯାଇ ଚଢ଼ିଗଲାଣି।
ଟାଇମ୍ଟା ହେଇଯିବ ମୋତେ। ଛାନିଆ ମାନିଆ ଗଲେ କି ହବ? ଗୁରୁବାର ଆଜି ବେପାର ପତ୍ର ହବ କି ନା ହବ ତା ଠିକ୍ ନାହିଁ। ବାହାରି ହଉଛି କୋଉଠି?
ପଳ ଯ ପଳ, କେତେଟା ହେଲାଣି?
ହେଇସାରିନି।
ତ ସାଙ୍ଗମାନେ, ଆମ ଘର ଉପରୁ ବାହାରିକି ପହଞ୍ଚିଲା ବେଳକୁ ଆଉ 4 ମିନିଟ୍ ରହିଛି। 7:30 ବାଜିବା ପାଇଁ ଆଉ 4 ମିନିଟ୍ ରହିଛି। ଦେଖିବା ପହଞ୍ଚି ପାରୁଛି କି ନାହିଁ। ମାତ୍ର ଆଉ 4 ମିନିଟ୍ ହାତରେ ରହିଛି। 2 କିଲୋମିଟର ଯିବା, ଆଉ 2 କିଲୋମିଟର ଯିବା, 4 ମିନିଟ୍ ହାତରେ ରହିଛି। ଦେଖିବା କେତେବେଳେ ଯାଇକି ପହଞ୍ଚୁଛି। ଚ୍ୟାଲେଞ୍ଜ, ପୁରା ଚ୍ୟାଲେଞ୍ଜ ଅଛି। ତ ସାଙ୍ଗମାନେ, ସକାଳେ ଆସିକି ଠିକ୍ ଟାଇମ୍ରେ ଏଣ୍ଟ୍ରି କରିଗଲି ଆଜି ଷ୍ଟାଣ୍ଡରେ, କାହିଁକିନା ମୁଁ ବିଶ୍ୱାସ ନଥିଲା ଯେ ମୁଁ ଟାଇମ୍ ଭିତରେ ଆଜି ଏଣ୍ଟ୍ରି କରିଯିବି ବୋଲିକି। ତ ଯାହା ହଉ, ଠିକ୍ ଟାଇମ୍ରେ ଆସିକି ଏଣ୍ଟ୍ରି କରିଗଲି। କିନ୍ତୁ ଏଣ୍ଟ୍ରି କରିଗଲି ସିନା, ଖୁସିର କଥା, କିନ୍ତୁ ଦୁଃଖର କଥା ହେଉଛି କ'ଣ, କିଛି ଲାଭ ହେଲାନି। ଏଣ୍ଟ୍ରି କରିଗନି, ମୋର ଫୋନ୍ ଭଡ଼ା ଆସିଲା। ଏ ଭଡ଼ାରେ ମୁଁ ଆସିଛି। ତାଙ୍କ ଘରଟା ଖାଲି ଟିକେ ଦେଖିବା, ସେଇ ଘରଟା ହେଉଛି, ବୁଝିଲେ କି? ତ ସେଇ ଘର କତିରୁ ତାଙ୍କୁ ନେଇକି ଯିବା। ଆଉ ଏଇଟା ହେଉଛି ଅପ୍ ଆଣ୍ଡ ଡାଉନ୍ ଭଡ଼ାଟା ରହିଛି, ମାନେ ଆମ ସିଟିରୁ ତାଙ୍କୁ ନେଇକି ଆସିଲି ଏଇଠିକି, 7 କିଲୋମିଟର ରହିଛି। ଆଉ ଯିବା ଆସିବା ରହିଛି ଭଡ଼ାଟା। ତ କ'ଣ ତାଙ୍କର ଅଛି ଜିନିଷପାତି ନେଇକି ଯିବେ, ନେଇକି ତାଙ୍କୁ ବସ୍ରେ ଛାଡ଼ିବା, ସେ ବସ୍ରେ କେଉଁଠିକି ସେଠି କୁଆଡ଼େ ଯିବେ। ଆଉ ଏତେ ଡିଟେଲ୍ସ ଆମେ ଜାଣିନୁ, କିନ୍ତୁ ବସ୍ରେ ନେଇକି ଛାଡ଼ିବା, ଆମକୁ ଏତିକି ଇନଫର୍ମେସନ୍ ଅଛି। ଆଉ ତାପରେ ଦେଖିବା ଆଉ ଆଗକୁ କ'ଣ ଘଟୁଛି। ଗରିବ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ମିଳିବ। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଫେର ଦେଖା ହେବା ଆଉ ଟିକେ ପରେ। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ରୟାଲ ଇଂଲିଶ ମିଡ଼ିୟମ୍ ସ୍କୁଲ ରହିଛି। ତ ସେଇଠି ତାଙ୍କ ପିଲାଙ୍କୁ ଆଡ଼ମିସନ୍ ଆଜି କଲେ। ତ ଲଗେଜ୍ ହରିଆ ତାଙ୍କର ଆଜି ଆଣିଲେ, ତ ସେଇଠି ଆମେ ପହଞ୍ଚେଇ ଦେଲେ। ତାପରେ ଏବେ ଯିବା ଆମେ ଘରକୁ। ତ ଘରେ ଯାଇ ଦେଖିବା କ'ଣ ହାଲଚାଲ ଟିକେ ଅଛି। ତାପରେ ଗୋଟେ ଭଡ଼ା ଅଛି, ହେବ ଯଦି ଟାଇମ୍ ଗଣ୍ଡେ ପଖାଳ ଗଣ୍ଡେ ଖାଇଦେଇକି ତାହେଲେ ଯିବା ଭଡ଼ାକୁ। ତ ଚାଲ। ଆଉ ଏ ଭାତ ପାଣି ସବୁ ଖାଇଲେଣି ରେ, ମତେ ଦଉନ।
କହିଦିଅ, ହଁ ଅଛି, କହିଦିଅ।
ମୋ ନାଗି ଭାତ ରଖିଛ ନା? ମୋ ହାତ ଧରି ଡାକୁଛନ୍ତି।
ଖାଇବା ପାଇଁ।
ମୋ ହାତ ଧରି ଡାକୁଛନ୍ତି, ଖାଇଦେ ଖାଇବା। ତମେ ଖାଇଛ ନା?
କହୁନା, ହଁ।
ତମେ ଖାଇଛ ନା? ବାଟା କୋଉଠିକି ଯିବା? ହଁ, ଆସ। ଗରମ ଲାଗୁଛି କେତେ ଜୋର, ଦେଖନି କେତେ ଜୋର ଗରମ ଲାଗୁଛି। ଭାତ ଗଣ୍ଡେ ଦିଅନି, ଖାଇଦେଇକି ଯିବା। ଭଡ଼ା ଅଛି, ଯିମି 10:30ଟାରେ ଯିମି। ଏଇକ୍ଷଣା 10:20 ହେଇ 24 ହେଇଗଲାଣି। ଜଲ୍ଦି ଭାତ ଗଣ୍ଡେ ଦିଅ, ଗରମ ଭୀଷଣ ଜୋର ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି, କିନ୍ତୁ ଗରମ ଭୀଷଣ ଜୋର ଲାଗୁଛି। କାଇରେ ଫ୍ୟାନ୍ ଚାଲୁନି କା? ହଁ, ଚାଲିଛି। ଆଉ ଏବେ ଯିବା, ଗଣ୍ଡେ ପଖାଳ ଗଣ୍ଡେ ଖାଇଦେବା, ଖାଇଦେଇକି ଯିବା, ଆଉ ଗୋଟେ ଭଡ଼ା ଅଛି, ଯିବା। ତ ବହିନୀ ହେଇଗଲା 200 ଟଙ୍କା। ତାପରେ ଏବେ ଯିବା ଆଉ ଗୋଟେ ଭଡ଼ାରେ, ଆଉ ଦେଖିବା, ଏଇଟା ତ ସର ଯିବାର ଅଛି। ତ ଚାଲନ୍ତୁ, ଗଣ୍ଡେ ପଖାଳ ଖାଇଦେବା, ତାପରେ ଯାଇ ଯିବା। ତ ଆମ ପିଲା ଛୁଆ ସବୁ ଭାତ ପାଣି ଖାଉଛନ୍ତି। ଆଉ ଦେଖୁନି, ପୁଅ ଆମର ଏଇଠି ଛିଡ଼ା ହେଇଛନ୍ତି। ବାଡ଼ା ଟିକେ ଟାଇଟ୍ ଟାଇଟ୍ କରିଦିଅ ବାଟା। ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ପଳେଇ ଆସ ଏଇଠି। ଅନ୍ଧାର ଦେଖାଯାଉଛି। ତ ଚାଲ, ଗଣ୍ଡେ ପଖାଳ ଖାଇଦେବା, ଆଉ ଟାଇମ୍ ନାହିଁ। ସକାଳୁ ଛାନିଆ ମାନେ ହେଇକି ଗନି, କିନ୍ତୁ ଯାଇକି କିଛି ଲାଭ ହେଲାନି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଉଫ୍, ଏ ମୋତେ ଗଣ୍ଡେ ଭାତ ଦିଅ, ଖାଇଦେ, ଖାଇଦେଇକି। ହୁଁ, ତାଙ୍କର ଯିବେ। ଆ ତାତା, ଆ ତାତା। ଏ କୁନି ପୁଅ, କୁନି ପୁଅ, ହାତ ମାର ନାହିଁ, ହାତ ମାର ନାହିଁ। ବାଟା, ତମେ ଏଇପଟିକି ଆସନି। ଓହୋ, କି ଇଏ କି ଇଏ କରୁଛ? ଇଏ କ'ଣ କରୁଛ? ଏଇଠି ପକ ଭାତ ଖାଇବ ନା ତମେ? କ'ଣ କରୁଛି ଏ ଅଇଁଠା ଅଇଁଠା ହେଇକି? ତା ହାତଟା ନିଆଁ ଧୋଇଦବୁ। ଏ ଛିଞ୍ଚାଡ଼ିନି, ଭାତ ସବୁ ଏଣେ ତେଣେ ପଡ଼ିଲା। ଉଫ୍, ଇଏ ଛୁଆ ଏଡ଼ାଙ୍କୁ କ'ଣ ମୁଁ କରିମି କିଛି ବୁଝିପାରୁନି। ଉଫ୍, ସବୁ ଅଇଁଠା ମଇଁଠା କରି ପକେଇଲା, ପୁରା ଅଇଁଠା ମଇଁଠା କରିଦେଇଛି। ଏ ପଖାଳ ଗଣ୍ଡେ ଜଲ୍ଦି ଆଣ। ହେଇ ଓ ହେ, ହେଠି କାହିଁକି ତା ହାତ ନାଗୁଛ? ତ ପଖାଳ, ବର୍ତ୍ତମାନ ପଖାଳ ଆଉ ଇଏ କଳମ ଶାଗ ଭଜା, ନେଉଟିଆ ଶାଗ, ନେଉଟିଆ ଶାଗ ଭଜା ହେଇଛି। ଆଉ ଗରମ ଅଛି ରେ। ଆଉ ଏଠି ପାକଲା ଆମ୍ବ ଅଛି। ଆଉ ଇଏ ବାଡ଼ି ଆମ୍ବ ତ ନୁହେଁ, ଏ କିଣା ଆମ୍ବ। ମିଠା ଲାଗୁଛି ନା? ଓହୋ ହୋ, ଆଉ ଗୋଟେ କୋଉଠି ବସିଛି ଦେଖନ୍ତୁ, କିଏ କରିଛି ସେଇଠି ଦତିଆର। କୁନି ପୁଅ ପଳେଇ ଆସେ, ପଖାଳ ଭାତ ଖାଇବ। ଖାଲି ସେ ଗାଧେଇ, ସେ ଖାଲି ଗାଧେଇ, ସେ ଯାଇସାରିଲାଣି କଳବତୀକି। ଖାଲି ସେ ଗାଧେଇ କଳବତୀ ଯାଇସାରିଲାଣି। କ'ଣ ସେ ହେଇଛି, କ'ଣ ସେ ହେଇଛି? ଗାଧେଇ ପଡି ଗାଧେଇ ଯଦି ଗାଧେଇ ଦେଇକି ଏତେବେଳୁ ସେ ଯାଇକି କାଦୁଅ ମାଦୁଅ ହେଇସାରିଲାଣି। ମୁଁ ଗଣ୍ଡେ ସାଙ୍ଗମାନେ ଖାଇଦିଏ, ଖାଇ ଦେଇକି ପଖାଳ ଗଣ୍ଡେ, ଆଉ ଭଡ଼ା ଅଛି ତ ଯିବା। ଆଉ ଇଏ ବିଲେଇ ଗୁଡ଼ାକ ଆସିକି ଡିଷ୍ଟର୍ବ କରୁଛନ୍ତି ଏଇଠି।
ଖାଇବନି, ସେ ତାରି କତିରେ ପୁଡେଇ।
ଆଉ ଖାଇଏନି ତ ଫେର ଏଠିକି ଆସିବାର ମୋ ତୋର କାମ କ'ଣ? ଏଇ ବା ଖାଇଲା, ଖାଇନି କ'ଣ? ସବୁ ଖାଇବ। ନଙ୍ଗ ହେଇଛ ତମେ, ତମେ ନଙ୍ଗ ହେଇଛ।
ଏ ସକାଳୁ ପୁରୁ ବାବା, ତମେ କେତେଟା ପ୍ୟାଣ୍ଟ ପିନ୍ଧିଲଣି? ଚାରିଟା ନା? ଆଉ ଦିଟା ଖଣ୍ଡେ ପିନ୍ଧିଲନି।
ପଖାଳ ଗଣ୍ଡେ ସକାଳୁ ଖାଇଦେନେ। ମୁଁ ସକାଳୁ 10:30, 10ଟା, ହଁ, 10:30 ବାଜିଗଲାଣି, 10:30 ହେଇଗଲା। ଏଇ ଫୋନ୍ ଆସିଗଲା, ଫୋନ୍ ଆସିଗଲା ତାଙ୍କର। ଫୋନ୍ କଲେ କଷ୍ଟମର ଆମର, ଫୋନ୍ କଲେ।
ପାନ କାଞ୍ଚନ
କଡ଼ିଗଲା। ଖରାରେ ଦୌଡ଼ିଛି ମୋ ପଛେ ପଛେ, ମୋ ପଛେ ପଛେ ଖରାରେ ସବୁ ଦୌଡ଼ିଛନ୍ତି। ଆରେ ମୋତେ ଫୋନ୍ କଲେଣି ଆମ କଷ୍ଟମର, ମୁଁ ଯିମି। ଏଇ ଆଗରେ କୋଉଠି ପଳେଇ ଯାଉଛ ତ? ଛାନିଆ ମାନିଆ ହେଉଛି ମୁଁ, ସେ ମୋ ପଛେ ପଛେ ସବୁ ଦୌଡ଼ୁଛନ୍ତି ନାଙ୍ଗୁଡ଼ ପଞ୍ଚି। ଗୋଟେ ଲାଗିଲାନି ତାଙ୍କୁ। ଏ ହାଣି ପଳେଇଲା। ଛୋନେ।
ତତେ ହେପଟେ ଆସିପାରୁନୁ, ଏପଟେ ଚଢିକି ଆଉଛୁ।
ଏପଟେ ଏପଟେ ଆସିପାରୁନି କି ତମେ? ସେପଟେ ଦେଇକି ବୁଲି ଯାଉ। ହେଇ ପଡ଼ିଗଲା ରେ, ତାକୁ ସେପଟରେ ବସ। ଛୁଆଟା କଣ ହଉଛନ୍ତି ଗାଡ଼ିରେ ବସି ବୋଲିକି।
ଘୁଞ୍ଚୁନ।
ତାକୁ ଜାମା ଗୋଟେ ପିନ୍ଧେଇ ଦେ, ମୁଁ ସେଠୁ ତାଙ୍କୁ ଆଣ, ତାଙ୍କୁ ନେଇଯିବ ବୋଲିକି ଗୋଟେ ଜାମା ତାକୁ ପିନ୍ଧେଇ ଦେ। ସବୁ ଯାଇକି ଇଏ କର। ତମେ ଯିବ ନା ମୋ ସାଙ୍ଗରେ? ମୋ ସାଙ୍ଗରେ ତମେ ଯିବ ନା? ଫୋନ୍ ଆଇଲାଣି। ଆମ ପିଲାମାନେ ଏବେ ମୋ ସାଙ୍ଗରେ ପଳେଇ ଯାଇଛନ୍ତି। ଦେଖିବା ଏଇଟା କ'ଣଟା? ଏଇରେ ଗୋଟେ ଭାରତ ମାନଚିତ୍ର ଚାଉଳରେ ବନା ହେଇଛି। ସେ ଦେଖନ୍ତୁ ଟିକେ ସାଙ୍ଗମାନେ, ଭାରତ ମାନଚିତ୍ର ଚାଉଳରେ ବନା ହେଇଛି। ଏଇଟା କୋଉଠି ପାଇଲେ?
ଆଉ ଗୋଟେ ପଡ଼ିଛି।
କ'ଣ ପଡ଼ିଛି ଆଉ ଗୋଟେ?
ଆଉ ଗୋଟେ ଫୁଲ ପଡ଼ିଛି।
ଫୁଲ ପଡ଼ିଛି।
ଫୁଲ ପଡ଼ି କାଠ ପୁରା ତାର ପତ୍ରରେ ବନା ହେଇଛି। ପତ୍ର ରଙ୍ଗ ଦିଆହେଇଛି।
ଏଇଟା ବଢ଼ିଆଟା ହେଇଛି, ନେଇଯିବ ଘରେ ରଖିବ, ଖେଳିବ।
ଆଉ ଗୋଟେ ପଡ଼ିଛି, ଆଉ ଗୋଟେ ଆଣିତେ ପଡ଼ିବ।
କୋଉଠି ପୁଅ? କୋଉଠି ପୁଅ?
ସେ ପଳେଇଲାଣି ଦୌଡ଼ିକି।
ହୁଁ, ବସ ଏଇଠି।
ଚାଲୁନୁ।
ତମେ ଯୋ ଭିତରକୁ, ମୁଁ ଫାଙ୍କା ବସିବି।
ଓହୋ, ऐसा क्या?
ବସ, ଯିବା।
ମଝିକା ମଝିକା।
ତ ଆମର ଇଏ ଥିଲା ସେକେଣ୍ଡ ଭଡ଼ା। ତାଙ୍କ ଡେଷ୍ଟିନେସନରେ ଆମେ ତାଙ୍କୁ ଡ୍ରପ୍ କରିଦେଲୁ। ଏବେ ରିଟର୍ଣ୍ଣ ଘରକୁ ଯିବା। ତାଙ୍କ ଘର ଟିକେ ଦେଖି ନିଅନ୍ତୁ। ଏଇଭଳିଆ କିଛି ଗରିବ ଲୋକ ସେମାନେ ରହିଛନ୍ତି। ଆଉ ଇଏ ହେଉଛି ଆମ ଘର ପାଖରେ ଭଡ଼ା ନେଇକି ରହୁଛନ୍ତି, ବୁଝିଲେ କି? ଇଏ ହେଉଛି ଆମ ଘର ପାଖରେ ଭଡ଼ା ନେଇକି ରହୁଛନ୍ତି। ତାକୁ ଏବେ ଛାଡ଼ିଦେଲୁ, ଏବେ ଘରକୁ ଯିବା। ତ ଚାଲ। ତାଙ୍କ ଗାଁର ରୋଡ଼ କିଛି ଏଇ ଟାଇପ୍ର ରହିଛି, ଆପଣମାନେ ଟିକେ ଦେଖନ୍ତୁ।
ଆଉ ଏପଟେ ରହିଲା ଆମର ଜଙ୍ଗଲ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଗୁଡ଼ା ସବୁ। ଏପଟେ ରହିଲା କିଛି ଘର, ଆଉ ଏଇଭଳିଆ କିଛି ରୁଟ୍ ରହିଛି। ଆଉ ଏଇଠୁ ଆମେ ରାଇଟ୍ ସାଇଡ଼୍କୁ ନେବା, ରାଇଟ୍ ସାଇଡ଼୍କୁ ଯିବା। ଏଇଟା ପୁରା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଆଗରେ ଗୋଟେ ପୋଲ ଅଛି, ଭାରି ଖତରା ପୋଲ। ଏଟା ଦେଖୁନାହାନ୍ତି କେତେ ହାଇଟ୍। ଏଇଠି ଟିକେ ଖାଲୁଆ ରଙ୍ଗ ଟାଇପ୍ର ଅଛି। ଏଇଭଳିଆ କିଛି ପଡ଼ିଆ ରହିଛି ତାଙ୍କ ଘର ପାଖରେ। ଏଇଠୁ ପ୍ରାୟତଃ ଆମେ ଇଆଡ଼ିକି ଯିବା। ପୋଲ ଗୁଡ଼ାକ ମାନେ ସ୍ଲପିଂ ନାହିଁ। ଜାଗା ଗୁଡ଼ାକ ବଢ଼ିଆ ଲାଗୁଛି, ଫାଙ୍କା ଏରିଆ ପୁରା ମସ୍ତ ଲାଗୁଛି ଜାଗା। କିନ୍ତୁ ଏତିକି କ'ଣ, ଘର ବିଶେଷ ନାହିଁ ଏତେ, ବେଶୀ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଏଠି ଗୋଟେ ପାଣି ଟାଙ୍କି ରହିଛି, ଏଇଭଳିଆ ପାଣି ଟାଙ୍କି କିଛି ରହିଛି। ତ ଚାଲନ୍ତୁ, ରାସ୍ତା ଟିକେ ଖରାପ ଖରାପ ରହିଛି, ଆଗକୁ ଆମେ ଘର କତିରେ ଯାଇକି କଥା ହେବା। ଆଉ ଗାଡ଼ି ଗଲେ କେଉଁଠି ସେପଟେ ଗୋଟେ କେଉଁ ଗାଁକୁ ରାସ୍ତା ଥିବ। ଆଉ ଏଇପଟେ ଆମେ ଯିବା ସିଧା। ସେଇଠି ଏ ଯେଉଁ ମେନ୍ ରୋଡ଼ଟା ଦେଖାଉଛି, ସେଇଠୁ ଡାହାଣକୁ ଗଲେ ସର ମାର୍କେଟ ପଡ଼ିବ। ଏଇଠୁ ଆମକୁ ବାଁକୁ ଯିବା ପାଇଁ ପଡ଼ିବ। ତ ବାଁ ପଟେ ରୋଡ଼ରେ ଯିବାକୁ, ବାଁ ପଟକୁ ଯିବାକୁ ପଡ଼ିବ। ଏଇଟା ଯେଉଁ ଦେଖୁଛନ୍ତି ପଛରେ ଯେଉଁ ରୋଡ଼ଟା, ସେଇଟା ହେଉଛି ସର କତିରୁ ଅନ୍ତପୁର ରୋଡ଼ଟା, ବୁଝିଲେ କି? ସରରୁ ଅନ୍ତପୁର। ମୁଁ ବର୍ତ୍ତମାନ ଅନ୍ତପୁର ଆଡ଼ିକି ଯାଉଛି। ଆଉ ଏଇଭଳିଆ କିଛି ଭିଉ ରହିଛି, ଆପଣମାନେ ଟିକେ ଦେଖନ୍ତୁ। ଏପଟର ଏଇଭଳିଆ କିଛି ଭିଉ ରହିଛି। ଆଉ ଯିବା ଏବେ ଘରକୁ। ବର୍ତ୍ତମାନ ଏବେ ବର୍ତ୍ତମାନ ଭଡ଼ା ଫଡ଼ା ନାହିଁ ଆଉ, ଏବେ ଡାଇରେକ୍ଟ ଯିବା ଘରକୁ। ଆଉ ଘରେ ଦେଖିବା। ଆଉ ସକାଳୁ ତ ଅଳ୍ପ ଖଣ୍ଡେ ଖାଇକି ଆସିଥିଲି। ଆଉ ତାପରେ ଘରେ ଯାଇକି ପହଞ୍ଚିକି ଦେଖିବା, ଦ୍ୱିପହର ଖାଇବାଟା ଖାଇବା। ବର୍ତ୍ତମାନ ଟାଇମ୍ 12:30 ବାଜିଲାଣି, 12:30 ହେଇଗଲାଣି। ପୁରା ପିନ୍ ପାନ୍ ରୋଡ଼ ହେଇଛି, କୌଣସି ଅସୁବିଧା ନାହିଁ। ଅନ୍ତପୁର ଟୁ ସର ରୋଡ଼ ଇଏ ପୁରା ପିନ୍ ପାନ୍ ରୋଡ଼। ଏପଟର ସାଇଡ଼ରେ ଫାଙ୍କା ବିଲ ଗୁଡ଼ାକ ଖାଲି ଅଛି। ଆଉ ଏପଟରେ ବି ସେଭଳି ବିଲ ସବୁ ରହିଛି, ଘର କିଛି ଦୂର ଦୂରାନ୍ତର ଅଛି ଘର। ଆସିଗଲା ଆମର, ଏଇଠୁ ଶେଷ ହେଇଯିବ ସର ମ୍ୟୁନିସିପାଲିଟି। ଧନ୍ୟବାଦ ସର ପୌରପାଳିକା। ତ ଏଇଠୁ ସର ମ୍ୟୁନିସିପାଲିଟି ଶେଷ ହେଇଗଲା, ଇଆଡ଼କୁ ପଞ୍ଚାୟତ ଏରିଆ ଷ୍ଟାର୍ଟ ହେଇଗଲା। ତ ଚାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରେ ଯାଇ ପହଞ୍ଚିବା, ତାପରେ ଦେଖିବା ଦ୍ୱିପହର ପାଇଁ ଘରେ କ'ଣ ରୋଷେଇବାସ ହେଇଛି। ଗଣ୍ଡେ ଖାଇଦେଇକି ଶାନ୍ତିରେ ଟିକେ ଶୋଇବା। ଆହୁରି ଭିଡ଼ିଓ ଏଡ଼ିଟିଂ ହେଇନି, 2 ଦିନ ହେଲା ଭଲସେ ମୁଁ ପୋଷ୍ଟ କରିନି ଠିକ୍ ଟାଇମ୍ର, ଏଡ଼ିଟିଂ ବଗେରା ଭିଡ଼ିଓ ବି କରାହେଇନି। ତ ଚାଲ। ତ ସାଙ୍ଗମାନେ, ଘର ପାଖରେ କିଛି ସଉଦା ନଥିଲା, ତ ଛକରୁ, ମାଛହାଟ ଛକରୁ ସଉଦା କରି ନେଇଛି। ପୋଟଳ, ଆଳୁ, ପିଆଜ ଆଉ ଟମାଟୋ ଏବେ ସବୁ ସଉଦା କରିକି ଏଇ ରାସ୍ତାରେ ଯାଉଛି। ଦେଖନ୍ତୁ, ଭୀଷଣ ଖରା ହେଉଛି, ବୁଝିଲେ କି? ବହୁତ ଜୋର ଖରା ହେଉଛି। ଏଇଟା ହେଉଛି ଆମ ପୁରା ଡାଇରେକ୍ଟ ଅନ୍ତପୁରରୁ ବାସୁଦେବପୁର ରୋଡ଼, ଅନ୍ତପୁରରୁ ବାସୁଦେବପୁର ରୋଡ଼ ଏଇଟା। ଏଇଟା ଗଲେ ଆମ ଛକ ପଡ଼ିବ ଭାଇଲପୁର ଛକ। ଏ ଛକରେ ଆମ ଘରକୁ ଯିବା। ଆଉ ଭୀଷଣ ଖରା ହେଉଛି। ତ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି। ଆମର ଦେଖନ୍ତୁ, ହେଭି ୱେଟ୍ ଅଛି ଆଳୁ, 5 କିଲୋ ଆଳୁ ଅଛି। ବାବାରେ, ଚାଟିଟାକୁ ଏମିତି କ'ଣ କରିକି ଇଏ କରିଛନ୍ତି? ଚାଟିଟା ପୁରା ଇଏ କରିଦେଇଛନ୍ତି। ଖରା ଭୀଷଣ ହେଉଛି ସାଙ୍ଗମାନେ, ବହୁତ ଜୋରେ ଖରା ହେଉଛି। ଆମ ପିଲା ଛୁଆ ସବୁ ଶୋଇପଡ଼ିଛନ୍ତି କ'ଣ ଦେଖନ୍ତୁ। ଆଳୁ 5 କିଲୋ, ପିଆଜ କିଲେ, ଆଉ ପୋଟଳ କିଲେ, ଟମାଟୋ ଅଧ କିଲେ। ଉଫ୍, 5 2 7, 7.5 କିଲୋ ଅଛି ଓଜନ। ଏ କବାଟ ଖୋଲ ରେ ପିଲାମାନେ, ପିଲାମାନେ, ଏ ପିଲାମାନେ, ଏ ଶୁଭୁଛି ନା? ହ୍ୟାଲୋ ପିଲାମାନେ, ପିଲାମାନେ ସବୁ ଶୋଇ ପଡ଼ିଛନ୍ତି, କେହି ଶୁଣୁନାହାନ୍ତି। ଉଫ୍, ଭୀଷଣ ଖରା ହେଉଛି। ଏବେ ଆସିକି ଘରେ ପହଞ୍ଚି। ଓହ ଓହୋ ହୋ ହୋ ହୋ, ଆମ କୁନି ପୁଅ ଉଠି ପଡ଼ିଛି ମୋ ପାଟି ଶୁଣିକି। ଉଫ୍, ଚାଲ ଚାଲ ଚାଲ। ଉଫ୍, ଅନ୍ଧାର, ଭୀଷଣ ଭୀଷଣ ଅନ୍ଧାର। ବିଲେଇ ଗୁଡ଼ାକ ମାଡ଼ି ମୁଣ୍ଡି ପକେଇବେ। କୁନି ପୁଅ ଉଠିଥିଲା, ସେ ନାହିଁ। ତ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଦେହ ହାତ ଟିକେ ପୋଛି ପାଛି ପକେଇବା, ତାପରେ ଦେଖିବା ଘରେ କ'ଣ ରୋଷେଇ ହେଇଛି, ଗଣ୍ଡେ ଖାଇଦେବା। ଟିକେ ପାନ ଖାଇ ଦେଇଥିଲି ଆଜି। ମଝିରେ ମଝିରେ ଟିକେ ଟିକେ ପାନ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା। ମାନେ ଟିକେ ପୋଛି ପାଛି ହେଇପଡ଼ିଲି ଓଦା କପଡ଼ା କରିକି, ଟିକେ ବଢ଼ିଆ ଆରାମ ଲାଗୁଛି। କାହିଁକିନା ମୁଁ ସକାଳ ଓଳି ଗାଧେଇ ପଡ଼େ, ବୁଝିଲେ କି? ଡେଲି ସକାଳ ଓଳି ମୁଁ ଗାଧେ, ଆଉ ମୋର ବାସି କାମ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ବ୍ରସ୍ କରିକି ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ମାର୍କେଟକୁ ଯାଏ। ସକାଳ ଓଳିଟା ଗାଧେଇବାଟା ଭଲଟା, ବୁଝିଲେ କି? ଆଉ ଦ୍ୱିପହରେ ମୁଁ କେତେବେଳେ ଅତିର ଗରମ ଲାଗିଲେ ମୁଁ ଗାଧେ, ନ ତ ଆସିକି ଟିକେ ଓଦା କପଡ଼ା କରିକି ପୋଛେ। ଦିନରେ 4-5 ଥର ଖଣ୍ଡେ ଓଦା କପଡ଼ା କରିକି ମୁଁ ପୋଛି ପାଛି ହୁଏ। ତ ଟିକେ ହେଇଗଲି, ମୁଣ୍ଡ ଟିକେ ପାଣି ଦେଇଦେଲି, ଟିକେ ଥଣ୍ଡା ଲାଗୁଛି ଏବେ। ଆମ କୁନି ପୁଅ ବି ଉଠିକି ଗାଧେଇ ନଥିଲେ, ଆଜି ଗାଧେଇ ପଇଲେ। ଟିକେ ବାଟା ଟାଟା କରିଦିଅ, ଟାଟା କରିଦିଅ। ଖାଇଛ ନା ଦ୍ୱିପହରେ ଭାତ? କାଲି 2:30 ବେଳେ ଖିଆ ହେଇଥିଲା, ଆଜି ବର୍ତ୍ତମାନ 2ଟା ବାଜିଲାଣି। ତାହେଲେ ଚିନ୍ତା କରନ୍ତୁ କେତେବେଳେ ଆମର ଖାଇବା ପିଇବା ହେଉଛି। ବର୍ତ୍ତମାନ 2ଟା ବାଜିଲାଣି। ଦେଖନ୍ତୁ, ଖାଇବା ଆମର ଆସିଗଲା। ଆଜି ଭୁବୁନି ହେଇଛି। ଆଜି ହେଇଛି ଭୁବୁନି, ଆଉ ସକାଳେ ଖାଇଥିଲି ଶାଗ ଆଉ ଆମ୍ବ। କୁନି ପୁଅ ଆମର ଶାଗ ଖାଇବ ନା ଆମ୍ବ ଖାଇବ ଚିନ୍ତା କରୁଛି। କୋଉଟା ଖାଇବ ବାଟା ବାଟା ବାଟା? ତ ଆମର ହେଇଛି ଆଜି ଦ୍ୱିପହରେ ଖାଇବା ଭୁବୁନି ଆଉ କାହାକୁ ଡାକୁଛ? ଓ, ମାଇକି ବାଜୁଛି, ସେଇଆକୁ ଡାକୁଛ। ଏ ରାସ୍ତାରେ ମାଇକି ଯାଉଛି, ଆବାଜ ଶୁଭୁଛି ତ, ସେଇଆକୁ ଡାକୁଛନ୍ତି। ଓଇ ଓଇ। ତ ଦ୍ୱିପହରେ ଆମର ଖାଇବା ହେଇଛି ଏଇଟା ଶାଗ ଗୋଟେ ହେଇଛି, ଆଉ ଏଇଟା ଭୁବୁନି ହେଇଛି, ସେଠି ହେଉଛି ପାଚିଲା ଆମ୍ବ ରହିଛି। ଆମ କୁନି ପୁଅ କ'ଣ ଖାଇବ? ଆମ୍ବ, ଆମ୍ବ ଖାଇବ କୁନି ପୁଅ? କୁନି ପୁଅ ଆମ୍ବ ଖାଇବ? ଶାଗ ଖାଇଲ? କେମିତି ଲାଗୁଛି ଶାଗ? ଭଲ ଲାଗୁଛି ତ? କ'ଣ ହେଇଛି? ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଖାଇଦେବା, ତାପରେ ଦେଖିବା କଥା ହେଉଛି, ବୁଝିଲେ କି? ବର୍ତ୍ତମାନ 2ଟା ବାଜିଗଲାଣି, 2ଟା ବାଜିଗଲା ନାହିଁ, 2ଟା ବାଜି ଗଲାଣି। ଆଉ ଏବେ ଟିକେ ଭୋଜନ କରିଦେବା। ଯେଉଁ ଭଡ଼ାରେ ଯାଇଥିଲି, ସେମାନେ ଟିକେ ମୋତେ ଟିଫିନ୍ କରତେ ଦେଇଥିଲେ। ବାଟରେ ଟିଫିନ୍ କରିଥିଲି ଟିକେ ତେଲ ଭାଜି କ'ଣ ଖାଇଥିଲି, ବରା, ସିଙ୍ଗଡ଼ା, ପିଆଜି ଆଉ ଘୁଗୁନି ଟିକେ ଖାଇଥିଲି। ଆଉ ଆସିକି ଏଇ ଘରେ ପହଞ୍ଚିକି ଭାତ ଏବେ ଖାଇବା ଆଉ।
ବାବା, ଭାତ ଏଠି ବୁଲି ପଡ଼ାଣି।
ବାବା, ତମର ଭାତ ଆସିଗଲା, ତମେ ଯୁଅ। ତମର ଭାତ ଆସିଗଲା, ଯୁଅ। ତମର ଭାତ ଆସିଗଲା, ଯୁଅ ଖାଇବ।
ଏଇଠି, ଏଇଠିକି ଆସ, ଏଇଠିକି ମୋ କୁଡୁକୁ, ମୋ କୁଡୁକୁ ଆସ। ଆସ। ମତେ ଆସନି, ଟିକେ ଖୋଇଦବ, ମୁଁ ଖାଇମି, ଆସ।
ଗଣ୍ଡେ ଖାଇଦିଏ।
କାଇଁ?
ଗରମର କ'ଣ ଗରମ ଭାତ ରୁଚୁଛି ନା?
ଗରମ ବାମ୍ଫ ବାହାରୁଛି।
ଗରମ ଏଣେ ଭାତ ତରକାରୀ ଗରମକୁ ସେ ଗରମ ଭାତ ରୁଚୁ ନାହିଁ ଗରମରେ। ପଖାଳ ଗଣ୍ଡେ ତମକୁ କହିଥିଲି ନା ଡେଲି ଦେବ ମୋତେ।
ପଖାଳ ସେତେ ଖାଇ ନାହିଁ ଗରମରେ।
ଦ୍ୱିପହରେ ଟିକେ ପଖାଳ ଖାଇଦେଲେ ପେଟଟା ଥଣ୍ଡା ରହିବ।
ବାବା, ଆଣି ଭାରି ଆସ। କୁନି ପୁଅ ଖାଲି ଶାଗ ଆଣି ଖାଉଛି।
କି ଶାଗ ଆଣି କହିଥିଲୁ, ଭୁଲି ଯାଇଛି।
ନେଉଟିଆ ଶାଗ।
ମୁଁ ଖାଲି ଭୁଲି ଯାଉଛି।
ଏ ତାଙ୍କ ଜେଜେମା ତାଙ୍କର ଢେର ନଗେଇଛନ୍ତି, ଖାଉନାହାନ୍ତି, ପଡୁ ସବୁ ତଳାର ସବୁ ହେଇଛି।
ନେଉଟିଆ ଶାଗ, ଶାଗ ଖାଇବା ଭଲ। ଆମ କୁନି ପୁଅ ଶାଗ ଖାଇବାର ପୋକ ନାଇଁ କି?
ନାଇଁ, ଏଠି ବସିକି ଖୁଆ, ଏଠି ତଳେ ସବୁ ପଡୁଛି।
ବସିକି ଖୁଆ। ଯାହା ଖାଉଛ ବସିକି କୁହ।
ଜନ୍ଦା ଜନ୍ଦା ଉପରେ କହିଥାଏ ନା କଣ ବସତେ?
ବୁଲିଲେ ଖାଇନି।
ଖାଇବେନି, ଖାଲି ଶୁଙ୍ଗିଅ।
ଇଏ ମାନଚିତ୍ରଟାକୁ ପାଇକି ଆଣିଥିଲେ, ୟାକୁ ଭାଙ୍ଗି ଦେଇ ସାରିଲେଣି। ଦେଖନ୍ତୁ ମାନଚିତ୍ରଟା, ସାଙ୍ଗମାନେ ଟିକେ ଦେଖନ୍ତୁ କେମିତି ହେଇଛି। ଚାଉଳରେ ପୁରା ବନା ହେଇଛି, ବୁଝିଲେ କି? ଏଟା ହେଉଛି କିଏ ଯୋଉ ବିଜ୍ଞାନ ମେଳା ହଉନି ନା, ବିଜ୍ଞାନ ମେଳା, ତ ସେଇଟାରେ କିଏ ଜଣେ ବନେଇଛନ୍ତି ଯେ ଆମ ଘର ପାଖରେ ଯୋଉ ଗୋଟେ ଅଛି ବୋଲେ ଏଇଟା ବା ଭାଙ୍ଗି ଦେଇଛନ୍ତି ଛୁଆ ଗୁଡ଼ାକ। ଏଇଟା ମାନେ ଏଠି ଗ୍ଲୁର ଚିପକା ହେଇଥିଲା, ବୁଝିଲେ କି? ଗ୍ଲୁ ଦେଇକି ଅଠା ଦିଆହେଇକି ଏଠି ଲାଗିଥିଲା। ଏଇ ଦେଖନ୍ତୁ, ଏଇ କାଠି ତିନିଟା ପୋକ ହେଇଛି, ଏଠି ଅଠା ଦେଇକି ଲଗା ହେଇଛି, ବୁଝିଲେ? ଇଏ ଛୁଆ ହଉଛି ତାକୁ ଖେଳିକି ଭାଙ୍ଗି ଦେଇଛନ୍ତି। ଏଇଟା ଦେଖନ୍ତୁ, ପୁରା ଚାଉଳରେ ବନା ହେଇଛି, ପୁରା ଚାଉଳ। ଏଇଟା ଦେଖନ୍ତୁ, ଏଇଟା ସବୁ ପୁରା ଚାଉଳରେ ଅଠା ଦେଇକି ପୁରା ସେଟ୍ କରାହେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଟା ଯିଏ ବନେଇଛି ବଢ଼ିଆ ବନେଇଛି ଖୁବ୍। ଆଉ ଏଠି ବନେଇଛି ତାର ଇଏଟା ବନେଇଛି, ଗୋଟେ ପାଞ୍ଚ ପାଞ୍ଚ ରଙ୍ଗ କରିଛି, ତିନି ତିନିଟା କଲର୍ ଦେଇକି ବନେଇଛି। ହେଇଗଲା। ଛୁଆ ପିଲାଙ୍କ କଥା କ'ଣ କହିବ, ପୁରା ଭାଙ୍ଗିକି ପୁରା ଇଏ କରିଦେଲେ। କେଡ଼େ ସୁନ୍ଦର ଜିନିଷଟେ ତାକୁ ଭାଙ୍ଗି ଦେଇକି କ'ଣ କରୁଛନ୍ତି ମାନେ କରୁଛନ୍ତି। ଆମ କୁନି ପୁଅ ତ ତାର ତାକୁ ମାନେ ନବ ବୁଲିକି ସେ ପୁରା ବାଇଆ। ଇଏ ଯେତିକି ୟା ଚାରିପଟରେ ଦେଖନ୍ତୁ, ଏଇଠି ସୁଲ ସବୁ ଦିଆହେଇଛି ଏଇଭଳିଆ।
ହଁ ହଁ ହଁ
ଏଇଟା ଭାଙ୍ଗିକି ଏଇଠି ରଖିଦେଉଛି। ଏ ଚାରିପଟରେ ସବୁ ଏଇ ଯୋଉ ଲଗା ହେଇଛି ସୁଲ, ଏଭଳିଆ ଡିଜାଇନ ହେଇଥିଲା। ଇଏ ଅଧେ ସବୁ ୟାକୁ କାଢିକି ସବୁ ମାନେ ଦାନ୍ତରେ କାମୁଡ଼ି ତାକୁ ସବୁ ଖାଇସାରିଲାଣି ଅଧେ। ପାଟରେ ନାଇ ଦେଇକି ଚୁବେଇ, ଗୋଟେ କାଢି ଆଣିବ, ପାଟରେ ପକେଇ ଦେଇ ଚୁବେଇ ମଟର। ତ ବେଳେ ବେଳେ ଉଠିକି ମୁଁ ଭାବୁଥିଲି ଆପଣମାନଙ୍କୁ ଆଉ ଟିକେ ଭଲସେ ଦେଖେଇ ବୋଲିକି, ଇଏ ତ ତାକୁ ଭାଙ୍ଗି ଦେଇଛନ୍ତି। ଆଉ ଭିଡ଼ିଓ ଏଡ଼ିଟିଂ କରିକି ମୁଁ ଏଇ ବର୍ତ୍ତମାନ କେତେଟା ହେଲାଣି? 7:30 ଖଣ୍ଡେ ହେଇଗଲାଣି। ହଁ, ରାତି 7:30 ଟାଇମ୍ ହେଲାଣି। ଆଉ ରାତି 7:30 ହେଲାଣି। ଆଉ ଏଇଟା ହିଁ ମୋର ମନ୍ଦିର ପଡ଼ିଲା, ଟିକେ ଦେଖେଇଦେମି ବୋଲିକି ଭଲସେ ଆପଣଙ୍କୁ।
ଏଇଟା ତା ବୁଲେ ଆପୁଡ଼ି ପକେଇଲା। ହାତ ନଟା ତା ଗୋଡ଼ ତାନ୍ଦ।
ଏ ବାଟା ପଳିଆ, ତାକୁ ଘିନି ଆସନି।
ସେ ମାନଚିତ୍ର ଦେଖିବା, ମାନଚିତ୍ର।
ଆଉ କଣ କରିବା, ଏ ହଉଛି କଥା। ମୁଁ ଦେଖେଇବି ବୋଲି ଆଣିଥିଲି, ଦେଖିଲା ପିଲାକୁ ଭାଙ୍ଗି ଦେଇକି ପୁରା କାମ ଗୋଡ଼େଇ ଦେଇଛନ୍ତି। ନିଅ ନିଅ, ତମର କଣ କରୁଛ କର ନେଇକି। ପୁଅକୁ ଦେଇଦେ ଚାଉଳ, ନହେଲେ ଖଣ୍ଡିକି ଖାଇବେ।
ମା ଦେବା କି ଜୟ, ମା ଦେବା କି ଜୟ, ମା ଦେବା କି ଜୟ, ମା ଦେବା କି ଜୟ।
ତାଙ୍କ ସେ ମାନଚିତ୍ରକୁ ନେଇକି ଟିକେ ଖେଳ ଦେଖନ୍ତୁ, ଟିକେ କଣ ଖେଳୁଛନ୍ତି।
ମା ଦେବା କି ଜୟ, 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 ଜୟ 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 ଶ୍ରୀ ରାମ ଜଗନ୍ନାଥ।
बोलो भारत माता की,
ଭାରତ ମାତା କି ଜୟ,
भारत माता की जय।
ଭାରତ ମାତା କି ଜୟ।
वंदे वंदे
ମାତରମ୍।
वंदे भारत माता की, भारत माता की, भारत माता की ବନ୍ଦେ।
ମାତରମ୍। ଜୟ। ଜୟ। ଜୟ।
ଦେଶ ସ୍ୱାଧୀନ କରିଦେଲେ ଆମ କୁନି ପୁଅ, ଆମ କୁନି ପୁଅ ଦେଶ ସ୍ୱାଧୀନ କରିଦେଲେ।
ଜୟ ଶ୍ରୀ ରାମ।
ସେ ପୁରା ଦେଶ ସ୍ୱାଧୀନ କରିଦେଲେ।
ଜୟ ଶ୍ରୀ ରାମ କି ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ପଡ଼ିଯିବ, କଷିଟି କର ହଉଛି ଦେଖିନି।
ମାତା କି ଜୟ।
କଷିଟି ସେ କର ହଉଛି ଦେଖ। ହଁ।
ମାତା କି ଜୟ, ଭାରତ ମାତା କି ଜୟ। ଜୟ ଶ୍ରୀ ଭଗବାନ କି।
ଚାଲ, ସରିଗଲା ଆମ ଶୋ ସରିଗଲା। ଏବେ ବର୍ତ୍ତମାନ ଆମର ଭାରତ ମାତା କି ଜୟ। ଆମ ସିନେମାଟିକ୍ ସଟ୍, ଆମ ଭାରତ ମାନଚିତ୍ର ଟିକେ ସିନେମାଟିକ୍ ସଟ୍ ନେଇଯିବା ଆମେ ଟିକେ ବର୍ତ୍ତମାନ। ପାଟି କରନି। ଭାରତ ମାନଚିତ୍ରକୁ ଦେଶ ସ୍ୱାଧୀନ କରିଦେଲେ ଆମ କୁନି ପୁଅ। ରଖ, ଏଠି ବସ, ଏଠି ବସ, ଏଠି ବସ। ଆମେ ଟିକେ ସିନେମାଟିକ୍ ସଟ୍ ନବା, ବୁଝିଲେ କି? କୁନି ପୁଅ, କୁନି ପୁଅ, କୁନି ପୁଅ, କୁନି ପୁଅ, ବାହାରି ଆସ, ବାହାରି ଆସ, ବାହାରି ଆସ। ଆଉ ଏପଟରେ ଆମ ଟିକିଲି ଅଟା ପଟା ଦୌଡ଼ିକି ପୁରା ରେଡ଼ି କଲେଣି। ଅଟା ପୁରା ଖୁବ୍ ଜୋରସୋରରେ ଦଳା ଚାଲିଛି, କାହିଁକି ନା ଆମର ସ୍ୱାଧୀନ ହେଉଛି ଯେଉଁ ପୁରୀ ଆଉ ସୁଜି ହେବ, ଖାଇବେ। ଆମ ପିଲାମାନେ ଏଠି ଦେଶ ସବୁ ସ୍ୱାଧୀନ କରିସାରିଲେଣି। ଏବେ ଏପଟରେ ଆମର ପୁରୀ ସୁଜି ହେବ, ଖାଇବା। ଆଉ ହଁ, ସ୍କୁଲରେ ବୁନ୍ଦିଆ ମିଳେ, କିନ୍ତୁ ଏଠି ପୁରୀ ସୁଜି ମିଳିବ। ସ୍କୁଲର ପିଲାମାନଙ୍କୁ ବୁନ୍ଦିଆ ଆଉ ବିସ୍କୁଟ ଦିଅନ୍ତି, କିନ୍ତୁ ଆମର ଏଠି ଦେଶ ସ୍ୱାଧୀନତା ଦିଆଯିବ କ'ଣ ହନି ପୁରୀ ଆଉ ସୁଜି, ଆଉ ପୁରୀ ସୁଜି ଦିଆଯିବ। ତ ଏହା ଥିଲା କିଛି ସାଙ୍ଗମାନେ ଛୋଟ ଭିଡ଼ିଓ ଗରିବ ଲାଇଫଷ୍ଟାଇଲର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ନେବା। Bye bye, take care.